ଜଗନ୍ନାଥ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଏକ ଭଗବାନ ଜଗନ୍ନାଥଙ୍କ ହ୍ୱାଟ୍ସଆପ୍ ମେସେଜ ଶୁଣିଲେ ଆପଣଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି ନା? ହଁ, କିନ୍ତୁ ଏହାର ଗୂଢ଼ ତଥ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନ ଜଗନ୍ନାଥଙ୍କ ହ୍ୱାଟ୍ସଆପ୍ ମେସେଜ ମୁଁ ମୋବାଇଲରେ ଦେଖି ଆଶ୍ଚର୍ଯ୍ୟ ହେଲି। ଦେଖିଲି ତ ମୁଁ SMS ପଢ଼ିବାରେ ଲାଗିଲି। ଭଗବାନ ଲେଖିଛନ୍ତି, ମୋର ପ୍ରିୟର ଗୌରୀଶଙ୍କର, ମୁଁ ବହୁତ ନିରାଶ ହେଇକି ଶେଷରେ ମୁଁ ତତେ ହ୍ୱାଟ୍ସଆପ୍ ମେସେଜ ପଠାଉଛି। ତୁ ମୋତେ ବହୁତ ଶ୍ରଦ୍ଧାରେ ଆଣିଥିଲୁ ଘରେ ପୂଜା ପାଠ କରିବା ପାଇଁ। ମୁଁ ବି ବହୁତ ଖୁସି ଥିଲି। କମ୍ ସେ କମ୍ ତୁ ମୋର ଏଇ ଫଟୋ ସାମ୍ନାରେ କଥାବାର୍ତ୍ତା କରିବୁ। ହେଲେ ମୁଁ ବହୁତ ନିରାଶ, ଦୁଃଖ ଆଉ ନୈରାଶ୍ୟ ଭିତରେ ମୁଁ ତୋତେ SMS ପଠେଇଲି। କଥାଟା କ'ଣ, ମୁଁ ସବୁଦିନ ଜଗେ ଯେ ତୁ ମୋ ସହିତ କିଛି ଆଳାପ କରିବୁ, କଥାବାର୍ତ୍ତା। ସକାଳୁ ତୁ ଉଠୁ, 7ଟାରେ ତୋର ଆଲାରାମ ବାଜେ। ମୁଁ କିନ୍ତୁ ଜଗିଥାଏ, ଆଲାରାମ ବାଜୁଛି ମାନେ ତୁ ନିଶ୍ଚୟ ଉଠିଯିବୁ। ହେଲେ ଆଲାରାମରେ ତୋ ନିଦ ଭାଙ୍ଗେନି। ମୁଁ ଭାବେ ବିଚରା ବହୁତ ପରିଶ୍ରମ କରୁଛି, ହଉ ଟିକେ ଶୋଇଯାଉ। ଦ୍ୱିତୀୟ ଆଲାରାମ, ତୃତୀୟ ଆଲାରାମରେ ତୋର ନିଦ ଭାଙ୍ଗେ। ତୁ ଘଣ୍ଟାକୁ ଦେଖି ତୁ ଆଖି ଖୋଲୁ ତ ମୁଁ ଭାବେ ଯେ ମୋ ସାଙ୍ଗରେ ଆଗ ମୋ ସାଙ୍ଗରେ ତୁ କଥା ହଉ। ଦିନର ଆରମ୍ଭରେ ମତେ ନମସ୍କାରଟା କରି ତୋର ଦିନଚର୍ଯ୍ୟା ଆରମ୍ଭ କରିବୁ। କିନ୍ତୁ ତୁ କଣ କରୁ? କାନ୍ଥ ଘଣ୍ଟାକୁ ଦେଖିଲା ପରେ ତୁ ସିଧା ଯାଉ ବାଥରୁମ। ବାଥରୁମର କାମ ସାରି ଫେରି ଆସୁ ସେଜ ପାଖକୁ, ସେଜ ସଜଡ଼ାକୁ। ସେଜ ସଜଡ଼ା ପରେ ସେୟା ବି ହେଇପାରେନି, ତୋ ପାଖେ ପହଞ୍ଚିଯାଏ ଚା କପ୍। ଚା ପିଇବୁ? ମୁଁ କହିଲି ହଉ, ଚାଟା ପିଇସାରୁ। ବିଚରା ରାତିରେ ତ ଏତେ ଘଣ୍ଟା ପରେ ପେଟରେ କିଛି ପଡ଼ିନି, ଚା ଟିକେ ପିଉ। ଚା ପିଇଲା ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚିଯାଏ ନ୍ୟୁଜ୍ ପେପର। ମୁଁ ଭାବେ ହଁ, ନ୍ୟୁଜ୍ ପଢ଼ିବାଟା ନିହାତି ଦରକାର। ଜଣେ ଯଦି ସଂସାରରେ ରହୁଛି, ତାକୁ କରେଣ୍ଟ ନ୍ୟୁଜ୍ ଜାଣିବା ନିହାତି ଦରକାର। ତ ମୁଁ ଅପେକ୍ଷା କରେ ତୋର ନ୍ୟୁଜ୍ ପଢ଼ା ସରିବା ପର୍ଯ୍ୟନ୍ତ। ତୋର ନ୍ୟୁଜ୍ ସରିବା ପରେ ଆସେ ତୋର ଗୋଟେ phone call. Phone call attend କରିବା ପରେ ମୁଁ ଭାବିଲି, ଆରେ ଫୋନଟା ଆସି, ନିଶ୍ଚୟ ତ ଆଟେଣ୍ଡ କରିବା ଦରକାର। ତୁ ପୁଣି ଯାଅ ବାଥରୁମ। ବାଥରୁମରେ ଗାଧା ପାଧା କରି ଆସିଲା ବେଳକୁ ମୁଁ ଭାବିଲି, ହଁ, ଆରେ ଅଗାଧୁଆ ଗୋଟେ ମୋ ସାଙ୍ଗରେ କଣ କଥା ହବ, ସେ ଭାବୁଥିବ। ଆରେ ତୁ ଭାବୁଥିବୁ ଯେ ଅଗାଧୁଆ ମୋ ସାଙ୍ଗରେ କଣ କଥା ହବ, ନିଶ୍ଚୟ ଗାଧେଇ ସାରିଲା ପରେ କଥା ହବ। କିନ୍ତୁ ଗାଧୋଇବା ପରେ ଜଳଖିଆ ରେଡି, ବ୍ରେକଫାଷ୍ଟ ଖାଇବାର ଆରମ୍ଭ କରୁ। ମୁଁ ଭାବେ ଖାଇବା ପୂର୍ବରୁ କମ୍ ସେ କମ୍ ଯିଏ ତୋତେ ଦାନା ଦେଇଛି ତାକୁ ତ କମ ସେ କମ ଧନ୍ୟବାଦ ଜଣାଇବୁ। ନୁହେଁ, ଗପା ଖାଇଦେଇ ତାପରେ ତୋର ଆରମ୍ଭ ହବ ଡ୍ରେସ୍ ଚୟନ କରିବାଟା। ଭଲ ଡ୍ରେସ୍, ସୁଟ୍ ପିନ୍ଧି ତୁ ବାହାରିବୁ ଅଫିସ। ଭାବେ ହଁ, ଅଫିସ କର୍ତ୍ତବ୍ୟଟା ନିହାତି ଦରକାର। ଅଫିସ ଯିବା, ଅଫିସ ବାହାରିଲା ବେଳକୁ ସେ ଯେତେବେଳେ ରାସ୍ତାରେ ଯାଉଥିବ ନିଶ୍ଚୟ ମନେ ପକେଇବ ମତେ, ନହେଲେ ବାହାରିଲା ବେଳକୁ ଘରୁ ନିଶ୍ଚୟ ମନେ ପକେଇବ ମତେ। ନମସ୍କାର ତ କରି ତ ବାହାରିବ ଘରୁ, କିନ୍ତୁ ସେ ହୁଏନି। ମୋ ଆଶା ଆଶାରେ ହିଁ ରହିଯାଏ। ରାସ୍ତାରେ କାରରେ ଯାଉ, କାର ଟ୍ରାଫିକ ଜାମରେ ଟିକେ ରହିଯାଏ ତ ମୁଁ ଭାବେ ଏଇ ଟ୍ରାଫିକ ଜାମରେ ତ ଯେତେବେଳେ ରହିଲା କାର, ମତେ ତ ମନେ ପକେଇବୁ। ହଉ ବାବା, ଠିକ ଅଛି, ଅଫିସରେ ପହଞ୍ଚି ତ କମ ସେ କମ ସମୟ ମିଳିବ। ତୁ ପହଞ୍ଚି ଯାଉ ଅଫିସରେ। ଅଫିସରେ ବହୁତ କାମ। ଭାବି କାମ ଆରମ୍ଭ କରିବା ପୂର୍ବରୁ କମ ସେ କମ ତ ମତେ ମନେ ପକାଉ। ସେୟା ବି ହେଇପାରେନି, ବହୁତ କାମ, ବହୁତ ଫାଇଲ। ସେଇଠି ପୁଣି ମୁଁ ନିରାଶ ହେଇ ଅପେକ୍ଷା କରେ ତୋର ଲଞ୍ଚ ବ୍ରେକ୍। ଲଞ୍ଚ ବନ୍ଧୁମାନଙ୍କ ସାଙ୍ଗରେ, ଷ୍ଟାଫ, ଅଫିସ ଷ୍ଟାଫ ସାଙ୍ଗରେ ଲଞ୍ଚଟା ହେଇଯାଏ। ମୁଁ ନିରାଶ। ହଉ, ଅଫିସ ଷ୍ଟାଫ ସାଙ୍ଗରେ ତ ଟିକେ ଆପଣାପଣ ଦରକାର ନା, ତାଙ୍କ ସାଙ୍ଗରେ ଖାଇଲା ବେଳେ ମତେ କେମିତି ମନେ ପକେଇବ? ପରେ ପରେ ଅଫିସ କାମରେ ବ୍ୟସ୍ତ, ଇଭିନିଂ ଟି ବ୍ରେକ୍। ଟି ବ୍ରେକ୍ରେ କହିଲି ଏଥର ନିଶ୍ଚୟ ମନେ ପକେଇବ, କାହିଁକିନା ଅଫିସ କାମ ପ୍ରାୟ ସରିଯାଇଥାଏ, ତ ରିଲାକ୍ସ ମୁଡ୍ରେ ମୋତେ ଟିକେ ମନେ ପକେଇବ। ହେଲେ ତୋର ସେତିକି ବି ହେଲାନି। ମୁଁ ନିରାଶ ହେଇ ରହିଥାଏ। ମୁଁ ଭାବିଲି ଫେରିଲା ବେଳେ କାରରେ ନିଶ୍ଚୟ ମନେ ପକେଇବ, ସେଇଟା ବି ନୁହେଁ। ଘରେ ପହଞ୍ଚିଗଲି। ଘରେ ପହଞ୍ଚିଗଲା ପରେ ଘରଣୀ, ପିଲାମାନେ ସବୁ ତୋରି ଅପେକ୍ଷାରେ। ଭାବିଲି ଠିକ ଅଛି, ରାତିରେ ତ କମ ସେ କମ ମନେ ପଡ଼ିବ ଖାଇସାରିଲା ପରେ। ହଁ, ରାତିରେ ଖାଇଲା ବେଳକୁ ପୁଣି ମୁଁ ଭାବେ ଖାଇବା ପୂର୍ବରୁ ତ ମୋତେ ମନେ ପକେଇବ, ହେଇପାରେନି। ତାହେଲେ ହଉ, ଖାଇସାରୁ। ଖାଇସାରିଲା ପରେ ବୈଠକଖାନାକୁ ତୁ ଯେତେବେଳେ ଆସ, ଭାବିଲି ହଁ, ଏଇଟା ପ୍ରକୃତ ସମୟ। ରିମୋଟଟେ ଧରି ଟିଭି ଅନ୍, ଟିଭି ଚାଲିଲା। ଟିଭି ଚାଲି ଚାଲି ରାତି 12ଟା। ଥକା, ମୁଁ କହିବି ବିଚରା ଥକା ହେଇଛି, ଆଉ କ'ଣ କରିବ? ହେଲେ ଶୋଇବା ପୂର୍ବରୁ ତ ମତେ ମନେ ପକେଇବ। ପୁଣି ଅପେକ୍ଷା କଲି, କିନ୍ତୁ ନାହିଁ। ତ ବାବୁରେ, ମୁଁ ତୋ ପାଇଁ ଅପେକ୍ଷାରେ ରହିଛି, ରହିବି ମଧ୍ୟ। ଦେଖିବା ତୁ କେବେ ମତେ ମନେ ପକେଇବୁ। ମୁଁ ଚାହେଁ ତତେ ଦୁଃଖ ନ ଆସୁ, ବଡ଼ ଦୁଃଖ କିଛି, ଆଘାତ କିଛି ନ ଆସୁ। ଲୋକ ପ୍ରାୟ ଦୁଃଖ ଆଉ ନୈରାଶ୍ୟ ବେଳେ ହିଁ ମତେ ମନେ ପକାନ୍ତି। ମତେ ତୁ ମନେ ପକା, ମୁଁ ଚାହୁଁନି ତତେ ଦୁଃଖ ଆସୁ। ନମସ୍କାର। ହେଲେ ଆପଣ ପୁରା ଭିଡ଼ିଓଟା ଦେଖିଲେ। ଏଇ ଭିଡ଼ିଓଟା ଥିଲା ମୋର ଗୋଟେ ସ୍ୱପ୍ନ, କିନ୍ତୁ ସ୍ୱପ୍ନଟା ଆମକୁ କେତେ ବଡ଼ ମେସେଜ ଦେଇଗଲା ଦେଖନ୍ତୁ। ମୁଁ ନୁହେଁ, ପ୍ରାୟ ଅଧିକାଂଶ ଆମେ ଏମିତି କରୁ, ଭଗବାନଙ୍କୁ ଭଲ ସମୟରେ କେବେ ମନେ ପକାଉନି। ତ ବନ୍ଧୁ, ଆମର କହିବା କଥା, ଆପଣମାନେ ଭଲରେ ରୁହନ୍ତୁ, ଭଗବାନଙ୍କୁ ସବୁବେଳେ ମନେ ପକାନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ସବୁ କ୍ଷେତ୍ରରେ ସହାୟତା କରିବେ। ଜୟ ଜଗନ୍ନାଥ।